୪ ରାଜ୍ଯର ଜୀବନରେଖା ଆରାବଳୀ। ପ୍ରକୃତିର ବିରଳ ଅବଦାନ ଆରାବଳୀ ଆଉ କେତେ ଖଣ୍ଡ ବିଖଣ୍ଡିତ ହେବ, ଏନେଇ କେନ୍ଦ୍ର ସରକାର ଆଭିମୁଖ୍ଯକୁ ନେଇ ଥମୁନି ବିବାଦ। ଏଥିରେ ନିଜ ଆଡୁ ମାମଲା ଦାୟର କରି ସୁପ୍ରିମକୋର୍ଟ ଶୁଣାଣି କରିବେ। ଆଜି ପ୍ରଧାନବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ଅଧ୍ଯକ୍ଷତାରେ ସୁପ୍ରିମକୋର୍ଟର ଅବକାଶକାଳୀନ ୩ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏହାସହ ପୂର୍ବତନ ବନ ଅଧିକାରୀ ଆର୍.ପି. ବଲୱାନଙ୍କ ପକ୍ଷରୁ ଦାୟର ପିଟିସନର ବି ଶୁଣାଣି ହେବ। ଗତ ନଭେମ୍ବର 20ରେ ଆରାବଳୀ ପର୍ବତ ସମ୍ପର୍କିତ କେନ୍ଦ୍ର ସରକାରଙ୍କ ନୂତନ ବ୍ୟାଖ୍ୟାନକୁ ସୁପ୍ରିମକୋର୍ଟ ସ୍ୱୀକୃତି ପ୍ରଦାନ କରିଥିଲେ, ଯାହାକୁ ନେଇ ଦେଶବ୍ୟାପୀ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। କେନ୍ଦ୍ର ସରକାରଙ୍କ ନୂତନ ବ୍ୟାଖ୍ୟାନ ଅନୁସାରେ ଆରାବଳୀର 100 ମିଟର ଉଚ୍ଚତା କିମ୍ବା ତାଠାରୁ ଅଧିକ ଉଚ୍ଚତାରେ ଥିବା ଅଞ୍ଚଳ ଆରାବଳୀ ପର୍ବତର ଅଂଶବିଶେଷ ଭାବେ ପରିଗଣିତ ହେବ। କେନ୍ଦ୍ର ପରିବେଶ ମନ୍ତ୍ରାଳୟର ସୁପାରିଶକୁ ବି ଗ୍ରହଣ କରିଥିଲେ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ ବି.ଆର୍. ଗଭାଇଙ୍କ ଖଣ୍ଡପୀଠ, ଯାହାକୁ ନେଇ ରାଜସ୍ଥାନ ସମେତ ଦେଶର ବିଭିନ୍ନ ଭାଗରେ ଉତ୍କ୍ଷିପ୍ତ ହୋଇଥିଲେ ପରିବେଶ କର୍ମୀ। ଆରାବଳୀର କେଉଁ ଅଞ୍ଚଳରେ ଖଣି ଖନନ ନିଷିଦ୍ଧ ହେବ ତାହା ନିର୍ଣ୍ଣୟ କରିବା ଲାଗି ଭାରତୀୟ ଜଙ୍ଗଲ ଗବେଷଣା ଓ ଶିକ୍ଷା ପରିଷଦ ବା ସିଏଫ୍ଆର୍ଇକୁ ନିର୍ଦ୍ଦେଶ ଦେଇଥିଲା ପରିବେଶ ମନ୍ତ୍ରାଳୟ। ଆରାବଳୀ ପର୍ବତ ଅଞ୍ଚଳ ପରିବେଶ, ଜଳବାୟୁ, ଜଳ ନିରାପତ୍ତା, ଜୀବନ ଲାଗି ବେଶ ସହାୟକ ହୋଇଥିବାରୁ ଆଉ କୌଣସି ପ୍ରକାର ଖଣି ଖନନ ନ କରିବା ପାଇଁ ବିରୋଧୀ ଜିଦ୍ ଧରିଛନ୍ତି। ଏହି ପର୍ବତଟି ଗୁଜୁରାଟ, ରାଜସ୍ଥାନ, ହରିୟାଣା ଓ ଦିଲ୍ଲୀର ବହୁ ଅଞ୍ଚଳକୁ ସଂଯୋଗ କରୁଛି। ଏହାର ଦୈର୍ଘ୍ୟ 690 କିଲୋମିଟର। ପର୍ବତର ନିମ୍ନ ଭାଗରେ ଥିବା ଜଳ ପ୍ରଣାଳୀ ଜରିଆରେ ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ ଓ ଅଲୱାରକୁ ଜଳ ଯୋଗାଣ ହେଉଛି। ଯଦି 100 ମିଟର ତଳେ ଖଣି ଖନନ କରାଗଲେ ଜଳ ଉତ୍ସ ନଷ୍ଟ ହୋଇଯିବ। ଆରାବଳୀରେ ଖଣି ଖନନ ନେଇ 1980 ଦଶକରୁ ମାମଲା କୋର୍ଟରେ ପଡ଼ି ରହିଛି। ଖଣି ଖନନ ବନ୍ଦ ଲାଗି 1990 ଓ 2000 ମସିହାରେ ଏକାଧିକ ନିଷେଧାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ। 1985ରେ ଏମ୍ସି ମେହଟା ବନାମ କେନ୍ଦ୍ର ସରକାର ଓ ଟିଏନ୍ ଗୋଦାବର୍ମନ ଥିରୁମାଲପାଦ ବନାମ କେନ୍ଦ୍ର ସରକାର ମାମଲାରେ ଆରାବଳୀରେ ଖନନ କାର୍ଯ୍ୟ ଉପରେ କଟକଣା ଜାରି କରିଥିଲେ ସୁପ୍ରିମକୋର୍ଟ। ସେପଟେ ଏହି ପର୍ବତମାଳା ବିଶ୍ୱର ସର୍ବପୁରାତନ ହୋଇଥିବାରୁ ଏହାର ସୁରକ୍ଷା ଲାଗି ଦାବି କରିଛନ୍ତି ପରିବେଶବିତ୍। 670 ନିୟୁତ ବର୍ଷ ପୁରୁଣା ଏହି ପର୍ବତମାଳା ଥର ମରୁଭୂମିର ପ୍ରାକୃତିକ ବିସ୍ତାର ପ୍ରକ୍ରିୟାକୁ ପ୍ରତିରୋଧ କରିଥାଏ, ଯାହାକୁ ନେଇ ସବୁ ମହଲରେ ଏବେ ଉଦ୍ବେଗ ପ୍ରକାଶ ପାଇଛି।